ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ବିଚାର ଏବଂ ନୂଆ ପ୍ରତିକାର ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ପ୍ରତ୍ୟେକ ମନୁଷ୍ୟର ଦୈନନ୍ଦିନ ଜୀବନରେ ନିତ୍ୟାନ୍ତ ଜରୁରୀ ଆବଶ୍ୟକତା କ'ଣ ଥାଏ? ସେ ଆବଶ୍ୟକତା ଯଦି ପୁରା ନ ହୁଏ, ତାହେଲେ ତା ଜୀବନରେ କ'ଣ ସବୁ ସମସ୍ୟା ଦେଖାଦିଏ? ସବୁଠୁ ନିତ୍ୟାନ୍ତ ଆବଶ୍ୟକତାର ଜିନିଷ ହେଲା ଅର୍ଥ। ଅର୍ଥରୁ ଅନର୍ଥ କଥାରେ ଅଛି। ଅର୍ଥରୁ ସବୁ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ଅଭାବ ଅନଟନରୁ ମଣିଷ କୁପ୍ରବୃତ୍ତି କରେ ଏବଂ ସେଇ ଅଭାବ ଦିନେ ମନୁଷ୍ୟକୁ ପତନ ଅବସ୍ଥାକୁ ନିଏ। ସେଇ ଅଭାବରେ ମନୁଷ୍ୟ ମଧ୍ୟ ଆଜିକା ସମାଜରେ ମୃତ୍ୟୁବରଣ କରୁଛି ବା ସୁଇସାଇଡ଼ କରୁଛି। ସେଇ ଅର୍ଥ ସମସ୍ୟା ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସରଳ ସହଜ ଉପାୟ। ଯେଉଁ ସରଳ ସହଜ ଉପାୟ କଲେ ବନ୍ଧୁଗଣ, ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ହେବା ସହିତ ଆପଣଙ୍କ ଜୀବନର ଆର୍ଥିକ ସମସ୍ୟାର ତଙ୍ଗି ଦୂର ହେବ। ତତ୍ ସହିତ ଆପଣଙ୍କ ଜୀବନରେ ଆସୁଥିବା ଅର୍ଥାଗତ ଅଭାବ, ଅର୍ଥର ଆଗତ, ଅର୍ଥର ସମସ୍ୟା ଦୂର ହୋଇ ମାତା ଲକ୍ଷ୍ମୀଙ୍କର କୃପା ହେବ, ଯାହାଫଳରେ ଆପଣଙ୍କର ଦୈନନ୍ଦିନ ଜୀବନର ସମସ୍ୟା ଧୀରେ ଧୀରେ ସମାଧାନ ହେବାରେ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ହେଉଛି ଏକ ଅଲୌକିକ ଶାସ୍ତ୍ର, ଯେଉଁ ଶାସ୍ତ୍ରରେ ଭିନ୍ନ ଭିନ୍ନ ଉପାୟମାନ ରହିଛି ଦେବୀ ଏବଂ ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କର କୃପା ଲାଭ କରିବା ପାଇଁ। ଯେଉଁମାନଙ୍କର ୟା ପ୍ରତି ନିଷ୍ଠା ଭରସା ଅଛି, ଜ୍ୟୋତିଷ ଏକ ବିଜ୍ଞାନ ଏବଂ ଅଲୌକିକ ଶାସ୍ତ୍ର। ତ ସେଥିପାଇଁ ବନ୍ଧୁଗଣ, ଏଇସବୁ ଜିନିଷ, ଏଇ ଯେଉଁ ପ୍ରତିକାର ଅଛି ଯାହା ମୁଁ ଆପଣମାନଙ୍କ ଘରେ ପହଞ୍ଚଉଛି, କିଛି କିଛି ନିୟମ, କିଛି କିଛି ମନ୍ତ୍ର, କିଛି କିଛି ଯନ୍ତ୍ର, ଇଏ ସବୁ ଜିନିଷ ଅଛି ଯାହା ମଣିଷ ଜୀବନର ଉପଯୋଗିତାରେ ଲଗେଇବାର ଅଛି। ଆମେ ସେ ବାବଦରେ ଅନ୍ୱେଷଣ କରୁନେ, କେବଳ ଅଣଦେଖା କରିକି କହୁଛେ ଜ୍ୟୋତିଷଶାସ୍ତ୍ର ଉପରେ କିଛି ଲୋକଙ୍କର ମତ ଭିନ୍ନ ଭିନ୍ନ ଥାଏ। ତ ସେଥିପାଇଁ ଯିଏ ଯେଉଁମାନଙ୍କର ଭଲ ପାଇବା, ଯେଉଁମାନଙ୍କର ନିଷ୍ଠା, ଯେଉଁମାନଙ୍କର ଜିଜ୍ଞାସା ପ୍ରବୃତ୍ତି, ସେ ଜ୍ୟୋତିଷ ଶାସ୍ତ୍ରକୁ ଭଲ ଭାବରେ ଜାଣନ୍ତୁ, ଜାଣିବେ ଜ୍ୟୋତିଷଶାସ୍ତ୍ର କ'ଣ ଅଛି କ'ଣ। ତ ସେଥିପାଇଁ ଆଜିର ଇଏ ବିକଟ ପରିସ୍ଥିତିରେ ମୁଁ କହୁଛି ଆଜ୍ଞା, ଆଜିର ଏ ବିକଟ ପରିସ୍ଥିତିରେ ଆପଣଙ୍କୁ କ'ଣ ଦରକାର? କର୍ମ ଦରକାର। ମୁଁ କହିଦେବିନି ମନ୍ତ୍ର ଜପ କରିଦେଲେ ଧନ ପଳେଇ ଆସିବ, ନାଇଁ। ମନ୍ତ୍ର ଜପ କଲେ କର୍ମର ମାର୍ଗ ଫିଟିଯିବ। ଯେଉଁ କର୍ମ କଲେ ଆପଣ ପଇସାର ଆଗମ ହେବ, ଅର୍ଥର ଆଗମ ହେବ। କିନ୍ତୁ ଆଜିର ପରିସ୍ଥିତିରେ ବହୁତ ବନ୍ଧୁମାନେ ଥିବେ, ବହୁତ ବନ୍ଧୁମାନେ, ଦର୍ଶକମାନେ ଥିବେ, ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ତାଙ୍କ ଲାଇଫରେ ଆଉ ଗୋଟେ ଅସୁବିଧା ରହୁଛି। ଟଙ୍କା ତ ଆସୁଛି, କିନ୍ତୁ ସେ ଟଙ୍କାଟି ଷ୍ଟେବଲାଇଜ୍ ହେଉନି। ଆପଣ ଦେଖୁଥିବେ, ଡାହାଣ ହାତରେ କଲେ ବାଁ ହାତରେ ଖର୍ଚ୍ଚ ହେଇଗଲା, କ'ଣ ଗୋଟେ ବଡ଼ ପରିସ୍ଥିତି ପଡ଼ିଲା, ନଷ୍ଟ ହେଇଗଲା, ସେ ପଇସାର ବରକତ ହେଉନି ଘର ଭିତରେ। ତ ଆପଣଙ୍କର ଏଇ ସମସ୍ୟାର, ଫାଇନାନ୍ସିଆଲ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଉପାୟ ତ ନେଇ ଆସୁଛି, କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଗୋଟିଏ ଗୁପ୍ତ ବୀଜ ମନ୍ତ୍ର ଦେବି। ଯେଉଁ ଗୁପ୍ତ ବୀଜ ମନ୍ତ୍ରକୁ କେମିତି ଜପ କରିବେ, କପି ପେନ୍ କାଢ଼ନ୍ତୁ ଏବଂ ଲେଖନ୍ତୁ। ପ୍ରଥମ କଥା ହେଲା, ଆପଣ ଗୁରୁବାର ଦିନ ଆପଣ ଏଟାକୁ ଆରମ୍ଭ କରନ୍ତୁ, ନହେଲେ ଏକାଦଶୀ ଦିନ ଆରମ୍ଭ କରିବେ। ଗୁରୁବାର କିମ୍ବା ଏକାଦଶୀ ଦିନ ଆରମ୍ଭ କରନ୍ତୁ। ତା ପାଇଁ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର ନା, ଆପଣଙ୍କୁ ଗୋଟେ ରେଡ଼୍ କଲର୍ ଆସନ ଦରକାର, ପ୍ରଥମ ଇନଷ୍ଟ୍ରୁମେଣ୍ଟ। ଦ୍ୱିତୀୟରେ ଗୋଟେ ଛୋଟ ଗଙ୍ଗା ଜଳ ଦରକାର। ଚତୁର୍ଥରେ ଆପଣଙ୍କୁ ଗୋଟେ କମଲ ଗଟ୍ଟା, ପୁଷ୍କର ମାଳି, ଆପଣ ଦେଖିଥିବେ ନନାମାନେ ବେକରେ ପକାନ୍ତି ପୁଷ୍କର ମାଳି, ଭାଇନା ଦୋକାନରେ ମାଗିଲେ, ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମିଳିଯିବ ପୁଷ୍କର ମାଳି। ଏବଂ ସେ ପୁଷ୍କର ମାଳିଟା ଆଣିକି ଆପଣ ତାକୁ ଗଙ୍ଗା ଜଳରେ ବା ପଞ୍ଚାମୃତ କରିକି ଧୋଇଦେବେ। ଧୋଇ ସାରିଲା ପରେ ଏକାଦଶୀ କିମ୍ବା ଗୁରୁବାର ଦିନ ପ୍ରାତଃରୁ ଆପଣ ବେଲ ଗଛ ଗୋଟେ ଦେଖିବେ, ବେଲ ଗୋଟେ ଛୋଟ ଗାମଲାରେ ଲଗେଇକି ଆଣିକି ତାକୁ ପାଖରେ ରଖିକି ମନ୍ତ୍ର ଜପ କରନ୍ତୁ, କିମ୍ବା ବଡ଼ ଗଛର ଚାନ୍ଦିନୀ ଉପରେ ବସିକି ଜପ କରନ୍ତୁ। ବେଲ ଗଛ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ଆପଣ ତା ବେଲ ଗଛ ମୂଳରେ ପୂଜା ଅର୍ଚ୍ଚନା କରି ଧୂପ ଦୀପ ନୈବେଦ୍ୟ ଦେଇ ଆପଣ ଆସନ ଲଗେଇକି ଉତ୍ତରାଭିମୁଖୀ ହେଇ ବସି ପଡ଼ନ୍ତୁ। ଉତ୍ତରାଭିମୁଖୀ ହେଇକି ବସିବେ, ଉତ୍ତରାଭିମୁଖୀ ହେଇକି ବସନ୍ତୁ, ନହେଲେ ପୂର୍ବମୁଖୀ ହେଇକି ବସନ୍ତୁ। ବସିଲା ପରେ ଆପଣ ଏଇ ଯେଉଁ ଗୁପ୍ତ ବୀଜ ମନ୍ତ୍ରଟା ଦେବି, ଯେଉଁ ମନ୍ତ୍ରଟା ଦେବି, ସେଇ ମନ୍ତ୍ରଟିକୁ 108 ଥର ପାଠ କରନ୍ତୁ। ଦେଖନ୍ତୁ, ମନ୍ତ୍ରର ପ୍ରଭାବ ଅଛି। ଯେତେବେଳେ ଋଷି ପରମ୍ପରାଗତ ଆପଣମାନେ ଯଦି ସନାତନ ଧର୍ମୀ, ପ୍ରତ୍ୟେକ ମନ୍ତ୍ରର ପ୍ରଭାବ ଅଛି। ପ୍ରତ୍ୟେକ ମନ୍ତ୍ର ଭିନ୍ନ ଭିନ୍ନ ଦେବତାମାନଙ୍କର ନିଜର ପାୱାରିଟି, ନିଜର କାପାସିଟି ଅନୁସାରେ ମନ୍ତ୍ର ନିର୍ମାଣ ହେଇଥିଲା, ଯେଉଁ ମନ୍ତ୍ର ମନୁଷ୍ୟର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିପାରେ। ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି, ନିଷ୍ଠା ଅଛି, ସେଇମାନେ ଦେଖନ୍ତୁ, ମନ୍ତ୍ରର ମହତ୍ଵ ଅଛି, ମନ୍ତ୍ରର ଶାସ୍ତ୍ରର ପ୍ରଭାବ ଅଛି। କେଉଁ ଦେବୀ କ'ଣ ଦେବେ? ତ ମୁଁ ଆଜି ଆପଣଙ୍କୁ ସେଇ ଗୁପ୍ତ ମନ୍ତ୍ରଟି କହିବି, ମହାଲକ୍ଷ୍ମୀଙ୍କର ଗୁପ୍ତ ବୀଜ ମନ୍ତ୍ର, ଯେଉଁ ମନ୍ତ୍ର ବିଧିବିଧାନ ସହ ଜପ କଲେ ଆପଣଙ୍କ ଜୀବନରେ ଆସୁଥିବା ଆର୍ଥିକ ତଙ୍ଗି ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ, ଅର୍ଥର ଅଭାବ ହେବ ନାହିଁ ଆପଣଙ୍କୁ ଜୀବନ ଯାକ। ତ ବନ୍ଧୁଗଣ, କ'ଣ ସେ ମନ୍ତ୍ରଟି ଏବଂ କେମିତି ପାଠ କରାଯିବ? ସେ ମନ୍ତ୍ରଟି ଲେଖି ରଖନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାଲୟେ ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାଲୟେ ପ୍ରସିଦ୍ଧେ ପ୍ରସିଦ୍ଧେ ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍। ଆଉ ଥରେ ଲେଖନ୍ତୁ, ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାଲୟେ ପ୍ରସିଦ୍ଧେ ପ୍ରସିଦ୍ଧେ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍। ଏଇ ମନ୍ତ୍ରଟିକୁ ଆପଣ 108 ଥର ଦୈନିକ ଜପ କରନ୍ତୁ। ଅଧିକମ ଜପମ ଅଧିକମ ଫଳମ। ଆପଣ ଯଦି ଅତ୍ୟଧିକ ଅଧିକ ଜପ କଲେ ଅଧିକ ଲାଭ, କିନ୍ତୁ ମୁଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ କହିଲି ସେଇ ହିସାବରେ ଜପ କରିବେ। ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ କରିବେ ଓ ହେ ଗୁରୁ ସତ୍ତାକୁ ପ୍ରଣାମ କରିବେ। ହେ ଗୁରୁଦେବ, ହେ ଚିଦାନନ୍ଦ ସ୍ୱରୂପ, ହେ ଜଗଦୀଶ୍ୱର, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୋ ଜୀବନର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମୁଁ ଏଇ ଅନୁଷ୍ଠାନ କରୁଛି। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆତ୍ମସମର୍ପଣ କରିକି ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ମୁଁ ଡେସ୍କ୍ରିପସନରେ ମୁଁ ଆପଣ ଏଇ ମନ୍ତ୍ରଟି ଦେଇଦେବି, ତାକୁ ଆପଣ କପି କରି ଆପଣ ନେଇ ଲେଖିକି ତାକୁ ଆରମ୍ଭ କରନ୍ତୁ। ଆଉ ଅଧିକ ଯଦି ଜାଣିବା ପାଇଁ ଯାଉଛନ୍ତି, କ'ଣ ବୁଝି ନ ପାରିବେ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ଡେସ୍କ୍ରିପସନରେ ନମ୍ବର ଥିବ। ଦୟାକରିକି ଆପଣମାନଙ୍କୁ ଭଲ ଲାଗୁଥିବ ଯେ ମୋର ଏଇ ନୂତନ ନୂତନ ଉପାୟ, ତ ସେଥିପାଇଁ ବନ୍ଧୁଗଣ ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋର ଉତ୍ସାହ ବଢ଼ାଉଛି ଏବଂ ମୋତେ ଭିନ୍ନ ଭିନ୍ନ ନୂତନ ନୂତନ ଉପାୟ ସଂଗ୍ରହ କରିବା, କାହିଁକିନା ଆପଣଙ୍କର ଭଲ ପାଇବା ନ ପାଇଲେ ମୁଁ ସଂଗ୍ରହ କରିବା ପାଇଁ ଆଗ୍ରହ ଲାଗିବନି। ସେଥିପାଇଁ ମୋତେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବନ୍ଧୁଗଣ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।